ତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ଯାହା ବି ରୋଜଗାର କରୁ, ତାକୁ ଆମର ଖର୍ଚ୍ଚ ବାବଦ ଯାହା କିଛି ବଳି ପଡ଼େ, ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟରେ ତାକୁ କ'ଣ କରୁ, ସେଭିଂ କରି ରଖୁ, ନହେଲେ କୌଣସି ବ୍ୟାଙ୍କ ଆକାଉଣ୍ଟରେ ତାକୁ ଆମେ ଡିପୋଜିଟ୍ ବାବଦ ଯେଉଁଠାରେ କି ଆମକୁ ଅଧିକ ପରିମାଣ ସୁଧ ମିଳିପାରିବ, ସେ ବ୍ୟବସ୍ଥା ଆମେ କରିଥାଉ ଆମର ଲଙ୍ଗ୍ ଟର୍ମ ପାଇଁ ବା ଭବିଷ୍ୟତ ପାଇଁ। ଠିକ୍ ଅଛି। ତ ଦୁଇଟା ହିଁ ଆମକୁ ଉପାୟ ଦେଖାଯାଏ, କ'ଣ ନା ଫିକ୍ସଡ ଡିପୋଜିଟ୍ ବା FD, ଆଉ ଗୋଟେ ରିକରିଂ ଡିପୋଜିଟ୍ ଯାହାକି RD। ତ ଆଜି ଆମେ ଡିସ୍କସନ୍ କରିବା ଏଇ FD ଆଉ RD ଭିତରେ କ'ଣ ଡିଫରେନ୍ସେସ୍ ଅଛି ଆଉ ଆକୁ ଆମେ କେମିତି ଆମ ଉପଯୋଗୀ କରିପାରିବା, କେଉଁ ଜାଗାରେ ଟଙ୍କାକୁ ରଖିଲେ ଆମକୁ ଅଧିକ ପରିମାଣରେ ଇଣ୍ଟରେଷ୍ଟ ମିଳିବ ଆଉ ଆମେ ସେ ଟଙ୍କାକୁ ନିର୍ଦ୍ଦିଷ୍ଟ ସମୟରେ ଆମେ ଯେମିତି ଚାହିଁବା ତାହାକୁ ଉପଯୋଗୀ ଭାବେ ଲଗାଇ ପାରିବା। ତ welcome to ମୋ ଟିଚ୍। ଆଜି ଆମେ ଡିସ୍କସନ୍ କରିବା ଫିକ୍ସଡ ଡିପୋଜିଟ୍ ଭେସେସ୍ କ'ଣ RD ବା ରିକରିଂ ଡିପୋଜିଟ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ହେଲା କ'ଣ? Fixed deposit. ତ ଫିକ୍ସଡ ଡିପୋଜିଟ୍ ନାଁରୁ ହିଁ ଜଣାପଡ଼ୁଛି ଫିକ୍ସ। ତ ଆମେ କ'ଣ କରିବାକୁ ପଡ଼ିବ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଫିକ୍ସ ବା ପୁରା ଫିକ୍ସ କରି ରଖିବାକୁ ପଡ଼ିବ, ଯାହାଫଳରେ କି ବ୍ୟାଙ୍କ ଆମକୁ ସେଇ ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସୁଧ ଆମକୁ ସେ ଟଙ୍କାରେ ଦେବ, ଯାହାକି ସେଭିଂ ଆକାଉଣ୍ଟରେ ଆମକୁ ଯେତିକି ସୁଧ ମିଳେ ତାଠାରୁ ନିଶ୍ଚିତ ଭାବରେ କିଛି ପରସେଣ୍ଟ ଅଧିକା ସୁଧ ଆମକୁ ସେ ଫିକ୍ସଡ ଡିପୋଜିଟ୍ ବାବଦ ମିଳିବ। ଠିକ୍ ଅଛି। କିନ୍ତୁ ଏଇଟା ମନେ ରଖିବ, ଏଠି କିଛି ବର୍ଷ ପାଇଁ ଫିକ୍ସ, ତାହା 1 ମନ୍ଥ ହେଇପାରେ ବା 10 ବର୍ଷ ବା 10 ବର୍ଷ ହେଇପାରେ, ଆଉ ସେଇ ବର୍ଷ ପର୍ଯ୍ୟନ୍ତ ଆମକୁ ଫିକ୍ସ ସେ ଟଙ୍କାକୁ ଡିପୋଜିଟ୍ କରି ରଖିବାକୁ ପଡ଼ିବ। ଠିକ୍ ଅଛି। ଏବେ ଜାଣିବା ରିକରିଂ ଡିପୋଜିଟ୍ ବା RD କ'ଣ। RD କ'ଣ? ଏଠି ବି ରିକରିଂ ଡିପୋଜିଟ୍ ମାନେ କ'ଣ? ଏଠି ଆମକୁ ଗୋଟେ ମୋଟା ପରିମାଣ ଟଙ୍କାକୁ ଏକାଥରେ ଫିକ୍ସ କରିବା ନାହିଁ, ଆମେ ଟାଇମ୍ଟା ଫିକ୍ସ ଥାଏ, ଆମେ ଚୁଜ୍ କରିବା କେଉଁ ସମୟ ପର୍ଯ୍ୟନ୍ତ ଆମେ ଡିପୋଜିଟ୍ ଦେବା, ମାନେ ମନ୍ଥଲି ବେସିସ୍ରେ, ଗୋଟେ ମନ୍ଥଲି ବେସିସ୍ରେ ତୁମ ଆକାଉଣ୍ଟରୁ ଏତିକି ଟଙ୍କା ଲେଖା ସେ RD ଆକାଉଣ୍ଟରେ ଡିପୋଜିଟ୍ ହେବ, ଯାହାଫଳରେ କି ତୁମକୁ ଏତିକି ଟାଇମ୍ ପିରିୟଡ଼, ଧର 5 ବର୍ଷ ପାଇଁ ତୁମ ମନ୍ଥଲି ବେସିସ୍ରେ 200 ଟଙ୍କା ହେଉ, 500 ଟଙ୍କା ହେଉ, ଅଟୋମେଟିକାଲି କଟି କଟି ତୁମ RD ଆକାଉଣ୍ଟରେ ଡିପୋଜିଟ୍ ହେବ, ଆଉ ତାହାର ସୁଧର ପରିମାଣ ମଧ୍ୟ ତୁମ ସେଭିଂ ଆକାଉଣ୍ଟରୁ ନିଶ୍ଚିତ ଭାବେ ଅଧିକ ପରସେଣ୍ଟ ରହିବ। ହେଲା। କିନ୍ତୁ ଏଠି ତୁମେ ଲମ୍ପସମ୍ ଆମାଉଣ୍ଟ ବା ଗୋଟେ ମୋଟା ଅଙ୍କର ପରିମାଣ ଫିକ୍ସ କରୁନ। ଏଠି ତୁମ ଯଦି କିଛି ଅଧିକ ଟଙ୍କା ନାହିଁ ତୁମ ପାଖରେ, ତ କିଛି ନା କିଛି ଟଙ୍କାକୁ ମାସିକ ହିସାବରେ ବା ମନ୍ଥଲି ହିସାବରେ ତୁମେ ତାକୁ RD ଆକାଉଣ୍ଟରେ ରଖିପାରିବ। ତ ଏବେ ଜାଣିବା ଦୁଇଟା ଆକାଉଣ୍ଟ ଆକ୍ଚୁଆଲି ଡିଫରେନ୍ସ କ'ଣ, କ'ଣ ଫାଇଦା। ଫାର୍ଷ୍ଟ କଥା କ'ଣ ନା ଫିକ୍ସଡ ଡିପୋଜିଟ୍ ହେଉଛି ଆମକୁ ଗୋଟେ ମୋଟା ଅଙ୍କର ଟଙ୍କାକୁ ଏକା ସାଙ୍ଗରେ ଫିକ୍ସ କରି ରଖିବାକୁ ପଡ଼ିବ, କିନ୍ତୁ RDରେ ସେ ଜିନିଷ ନୁହଁ। RDରେ ତୁମେ କ'ଣ କରିବ, ଯଦି ତୁମ ପାଖରେ ମୋଟା ଅଙ୍କର ଟଙ୍କା ନାହିଁ, ତାହେଲେ ତୁମକୁ କିଛି ପରିମାଣର ଟଙ୍କାକୁ ମନ୍ଥଲି ବେସିସ୍ରେ, ମାସିକ ଭାବରେ ତୁମକୁ RD ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ସେକେଣ୍ଡ କଥା, ନିଶ୍ଚିତ ଭାବେ ଯେହେତୁ ତୁମେ ବ୍ୟାଙ୍କକୁ ଗୋଟେ ମୋଟା ଅଙ୍କର ଟଙ୍କା ଦେଉଛ ଆଉ ନିର୍ଦ୍ଦିଷ୍ଟ ସମୟ ପାଇଁ ଦେଉଛ, ସେ ତୁମକୁ ସେ ଟଙ୍କା ବାବଦ ଯେ RD ଠାରୁ ମାନେ ରିକରିଂ ଡିପୋଜିଟ୍ ଠାରୁ ଅଧିକ ପରିମାଣର ଇଣ୍ଟରେଷ୍ଟ ସେତେ ଦେବ, ମାନେ ଫିକ୍ସଡ ଡିପୋଜିଟ୍ର ଇଣ୍ଟରେଷ୍ଟଟା RD ଠାରୁ ସଦାବେଳେ ଅଧିକ ରହିବ। ତାପରେ ଆସିବା ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି କ'ଣ ନା ଆମେ ସେ ଟଙ୍କାକୁ କେମିତି କାଢ଼ିପାରିବା, ଯେଉଁ ସମୟରେ ଚାହିଁବା କ'ଣ ସେ ସମୟରେ କାଢ଼ିପାରିବା। ଧର ଆମର ମ୍ୟାଚୁରିଟି ହେଇନି, ଆମର ଗୋଟେ ଫିକ୍ସଡ ଡିପୋଜିଟ୍ର କିଛି ଗୋଟେ ଟର୍ମ ଥାଏ 10 ବର୍ଷ ପର୍ଯ୍ୟନ୍ତ, କିନ୍ତୁ 10 ବର୍ଷର ପୂର୍ବରୁ ଆମେ ଯଦି ଟଙ୍କାଟାକୁ କାଢ଼ିବାକୁ ଚେଷ୍ଟା କରିବା, ତାହେଲେ ଆମେ କ'ଣ ସେଇ ଆମାଉଣ୍ଟର ପଇସା କାଢ଼ିପାରିବା? ନା, କାଢ଼ିପାରିବା ନାହିଁ। ଯଦି ବି କାଢ଼ିବା, ଆମକୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, କାରଣ ଆମର ମ୍ୟାଚୁରିଟି ହେଇନି, ଆମେ ଫିକ୍ସଡ ଡିପୋଜିଟ୍ଟାକୁ ଆମ ମ୍ୟାଚୁରିଟି ପିରିୟଡ଼ ଠାରୁ ଆମେ କାଢ଼ିବାକୁ ଚାହୁଁଛେ। କିନ୍ତୁ RDରେ ସେମିତି କିଛି ନାହିଁ। RDରେ ଆମକୁ ଯେକୌଣସି ସମୟରେ ଆମକୁ ଦରକାର ଟଙ୍କା, ଆମେ RDରୁ କ'ଣ କରିବା, କାଢ଼ିପାରିବା ସେମ୍ ଇଣ୍ଟରେଷ୍ଟରେ। ଫୋର୍ଥ ଜିନିଷ କ'ଣ ନା ଦୁଇଟାଙ୍କ ଡିପୋଜିଟ୍ ସେମ୍, କିନ୍ତୁ ଆମ ପ୍ରୟୋଜନ ଅନୁଯାୟୀ ଆମ ପାଖରେ ଯଦି ଅଧିକ ଟଙ୍କା ଅଛି, ତାହେଲେ ଆମେ କ'ଣ କରିବା, ଏକାଥରେ ବଡ଼ ଆମାଉଣ୍ଟ ନେଇକି ଆମେ ଫିକ୍ସଡ ଡିପୋଜିଟ୍ କରିବା। ଯଦି କମ୍ ପରିମାଣର ଅଛି ଟଙ୍କା ଅଛି, ତାହେଲେ ଆମେ ଧୀରେ ଧୀରେ ମନ୍ଥଲି ବେସିସ୍ରେ RD ଆକାଉଣ୍ଟରେ ଡିପୋଜିଟ୍ କରିପାରିବା। ଦୁଇଟାଙ୍କ ସବୁ ସେମ୍। ଠିକ୍ ଅଛି। ଏହା ଥିଲା ତ ମେନ୍ ଡିଫରେନ୍ସ RD ଆଉ ଫିକ୍ସଡ ଡିପୋଜିଟ୍। ଯେଉଁମାନେ ବି କନଫ୍ୟୁଜନ୍ ଅଛ, ସେମାନେ RDରେ ଥୋଇବେ ନା ଫିକ୍ସଡ ଡିପୋଜିଟ୍ ଥୋଇବେ, ଜାଣି ରଖ। ଇଣ୍ଟରେଷ୍ଟ ବାବଦ ସଦାବେଳେ ହିଁ ତୁମକୁ ଯଦି ଲମ୍ପସମ୍ ଆମାଉଣ୍ଟ ବା ବଡ଼ ଆମାଉଣ୍ଟରେ ତୁମକୁ ଫିକ୍ସଡ ଡିପୋଜିଟ୍ ରଖିବ, ମାନେ ତୁମକୁ ଯାହା ବେଲେ ଫିକ୍ସଡ ଡିପୋଜିଟ୍ରେ ଇଣ୍ଟରେଷ୍ଟ ରେଟ୍ଟା କ'ଣ RD ଠାରୁ ସଦାବେଳେ ଅଧିକ ମିଳିବ। ତାହେଲେ ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, then like, share and subscribe କରିଦେବ। Thank you.